ନିଆଳି ପୋଲିସ ମୁର୍ଦାବାଦ। ଆରେ ଚୁଡ଼ି ପିନ୍ଧା ନିଆଳି ପୋଲିସ ହାୟ ହାୟ। ଆରେ ଦଳିତ ନିର୍ଯାତନାକାରୀକି ଗିରଫ କରିବା ଆମର ଦାବି। ଆରେ ଦଳିତ ଛାତ୍ର ନିର୍ଯାତନାକାରୀ କାଳିଆ ପ୍ରଧାନ ଦାବି ନ୍ୟାଯ୍ୟ ଦାବି, ପୋଲିସ ତମେ ମାନିନିଅ। ଆରେ ନ ମାନିଲେ ରାଜରାସ୍ତାରେ ଲଢ଼ାଇ ହେବ, ଆଉ ରାଜରାସ୍ତାରେ ଲଢ଼ାଇ ହେବ, ଆଉ ଜୋରଦାର ଲଢ଼ାଇ ହେବ। ଆରେ ଲଢ଼େଇ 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 ହେବ। ଆରେ ପୋଲିସ ପ୍ରଶାସନ ଦାୟୀ ରହିବ। ଆରେ ନିଆଳି ପୋଲିସ ପ୍ରଶାସନ ଡାଉନ ଡାଉନ। ଆରେ ମାଇଚିଆ ନିଆଳି ପୋଲିସ ପ୍ରଶାସନ ହାୟ ହାୟ।
ଜନଜାତି ମହିଳାଙ୍କ ମାନଙ୍କ ଉପରେ ନିର୍ଯାତନା ଘଟଣା ସାରା ରାଜ୍ୟରେ ସଙ୍ଗୀନ ଭାବେ ବଢ଼ି ଚାଲିଛି। ରାଜ୍ୟ ସରକାର ଜାଣିଶୁଣି ଅନୁସୂଚିତ ଜାତି ଲୋକମାନଙ୍କୁ ଯେଉଁମାନେ ନିର୍ଯାତନା ଦେଉଛନ୍ତି, ନିର୍ଯାତନାକାରୀକୁ ପୋଲିସ ପ୍ରଶାସନ ସହଯୋଗ କରୁଛି ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ଆଜି ନିଆଳି ଥାନା ଅନ୍ତର୍ଗତ ନୂଆଗାଁ ନୂଆସାହି ଅଞ୍ଚଳରେ ଏଇ ମାସ 10 ତାରିଖ ଦିନ ଜଣେ ଇଞ୍ଜିନିୟରିଂ କଲେଜ ପଢ଼ୁଆ ଦଳିତ ଛାତ୍ରୀକୁ ସେଇ ଗାଁର ଜଣେ କାଳିଆ ପ୍ରଧାନ ଏବଂ ତାର ପରିବାର ଲୋକ ନିର୍ଯାତନା କଲେ। ନିର୍ଯାତନା କଲା ପରେ ଝିଅଟି ଅପମାନ ସହି ନପାରି ଆତ୍ମହତ୍ୟା କଲା ଏବଂ ଆତ୍ମହତ୍ୟା ଘଟଣାକୁ ଆଜି 16 ଦିନ ବିତିଛି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନୀରବ ରହିଛି, ଆସାମୀକି ଗିରଫ କରିପାରିନି। ଏଭଳି ସ୍ପର୍ଶକାତର ଘଟଣାକୁ ଆମେ ଜାତୀୟ ଦଳିତ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଅନୁସୂଚିତ ଜାତିର କଲେଜ ପଢ଼ୁଆ ଛାତ୍ରୀ ଆତ୍ମହତ୍ୟାକାରୀ କାଳିଆ ପ୍ରଧାନ ଏବଂ ତା ପରିବାରକୁ 48 ଘଣ୍ଟା ମଧ୍ୟରେ ଆଟ୍ରୋସିଟି ଆକ୍ଟରେ ଗିରଫ କରାଯାଉ। ତାର ପରିବାରକୁ ସୁରକ୍ଷା ସହିତ 48 ଘଣ୍ଟା ମଧ୍ୟରେ ଅତ୍ୟାଚାର ନିରାକରଣ ଆଇନ ଅନୁଯାୟୀ କ୍ଷତିପୂରଣ ଦିଆଯାଉ। ଯଦି 48 ଘଣ୍ଟା ଭିତରେ ନିର୍ଯାତିତ ପରିବାରକୁ ନ୍ୟାୟ ନ ମିଳେ, କଟକ ସଦର ଏସ୍ଡିପିଓଙ୍କ ଅଫିସ ଘେରାଉ କରାଯିବା ସହିତ at a time SP office ଏବଂ ନବୀନ ନିବାସକୁ ଆମେ ବସିବୁ।
ଇତିଶ୍ରୀ ହଉ, ବେବିନା ହଉ, ମାଧବୀଲତା ହଉ, ସଂଘମିତ୍ରା ହଉ, ଆଜି ଏଇ ଯେଉଁ ଝିଅ ହଉ ରୋଜିନା ଭୋଇ, ଯଦି ରୋଜିନା ଭୋଇକି ଆଜି ଏଭଳି ଅତ୍ୟାଚାର ହେଇଛି, କିନ୍ତୁ ଏଇ ପ୍ରଶାସନ ଆଜି ଚୁପ୍ ରହିଛନ୍ତି, ଏଇ ପୋଲିସ ପ୍ରଶାସନ ବି ଆଜି ଚୁପ୍ ରହିଛନ୍ତି। କିନ୍ତୁ ଆଜି ଦଳିତ ଭଉଣୀ ବୋଲି ଆଜି ଏ ପ୍ରଶାସନ ଚୁପ୍ ରହିଛନ୍ତି, କିନ୍ତୁ ଯଦି ଆଉ ଅଲଗା କାଷ୍ଟର କୌଣସି ଝିଅ ହେଇଥାନ୍ତେ, ତାହେଲେ ପ୍ରଶାସନ କେବେ ବି ଚୁପ୍ ରହିନଥାନ୍ତେ। ଆମେ ଦାବି କରୁଛୁ ଯେ କାଳିଆ ପ୍ରଧାନ ଆରେଷ୍ଟ।
ଦେଖନ୍ତୁ, ୟାଙ୍କର ସୁରି ଭୋଇଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି ଆମର, କେସ୍ ନମ୍ବର 701 ଏବଂ ସେଇ କେସ୍ କନେକ୍ସନରେ 326 ଆଉ ଆଟ୍ରୋସିଟି ଆକ୍ଟ କେସ୍ ହେଇଛି। ସେଇ ଘଟଣାଟା 10 ତାରିଖ ଦିନ ତାଙ୍କର ଝିଅ ଅନ୍ୟର ଫଳ ଖାଇଥିଲା, ଅନ୍ୟମାନଙ୍କ ଦ୍ୱାରା ଟର୍ଚର ହେଇକି ସେଇଟା ଖାଇଛନ୍ତି ବୋଲି ସେ କରିଛନ୍ତି। ସେଇ ସଂକ୍ରାନ୍ତରେ ଗୋଟେ ୟୁଡି କେସ୍ ବି ହେଇଛି ଆମର। ପୋଷ୍ଟମର୍ଟମ୍ ପାଇଁ ଯାଇଥିଲେ, ରେଫର କରିଥିଲେ ଏସ୍ସିବିରେ ତାଙ୍କର ଡେଥ୍ ହେଇଥିଲା। ସେଥିରେ ଗୋଟେ ୟୁଡି କେସ୍ ବି ହେଇଛି। ଆମେ ସେଇ ୟୁଡି କେସ୍ ରେକର୍ଡ଼ ବି ଆଣିବୁ ଏବଂ ଉପଯୁକ୍ତ ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ତଥ୍ୟ ସଂଗ୍ରହ ଚାଲିଛି। କ'ଣ ହେଇଥିଲା ଘଟଣା ତ ଆମେ ଜାଣିବା ଦରକାର ପ୍ରଥମେ, ତେଣୁ ଡିଲେ ହେବ ନାହିଁ।
ଗିରଫ କର, ଗିରଫ କର, ଆତ୍ମହତ୍ୟାକାରୀକୁ ଗିରଫ କର, ଛାତ୍ରୀ ଆତ୍ମହତ୍ୟାକାରୀକୁ ଗିରଫ କର। ଦଳିତ ବିରୋଧୀ ପ୍ରଶାସନ ମୁର୍ଦାବାଦ। ଏସସି ଏସଟି ବିରୋଧୀ ନିଆଳି ପୋଲିସ ହାୟ। ଏସସି ଏସଟି ବିରୋଧୀ ନିଆଳି ପୋଲିସ ହାୟ। ଦଳିତ ବିରୋଧୀ କଟକ ଜିଲ୍ଲା ପ୍ରଶାସନ ହାୟ। ଏସସି ଏସଟି ବିରୋଧୀ ପୋଲିସ ପ୍ରଶାସନ ହାୟ। ପୋଲିସ ପ୍ରଶାସନ ହାୟ ହାୟ। ପୋଲିସ ପ୍ରଶାସନ ହାୟ ହାୟ। ପୋଲିସ ପ୍ରଶାସନ ହାୟ ହାୟ। ଦଳିତ ଛାତ୍ରୀ ଆତ୍ମହତ୍ୟାକାରୀକୁ ଗିରଫ କର। ଦଳିତ ଛାତ୍ରୀ ଆତ୍ମହତ୍ୟାକାରୀକୁ ଗିରଫ କର। ଦଳିତ ଛାତ୍ରୀ ଆତ୍ମହତ୍ୟାକାରୀକୁ ଗିରଫ କର। ଦଳିତ ଛାତ୍ରୀ ଆତ୍ମହତ୍ୟାକାରୀ କାଳିଆ ପ୍ରଧାନକୁ ଗିରଫ କର। ମୁର୍ଦାବାଦ। ଦଳିତ ବିରୋଧୀ ନିଆଳି ପୋଲିସ ହାୟ ହାୟ। ଅନୁସୂଚିତ ଜାତି ନିର୍ଯାତନାକାରୀ ପୋଲିସ ପ୍ରଶାସନ ମୁର୍ଦାବାଦ। ପୋଲିସ ପ୍ରଶାସନ ହାୟ ହାୟ। ନିର୍ଯାତନାକାରୀକୁ ଗିରଫ କରିବା ପାଇଁ ପ୍ରଶାସନ ତମେ ଚୁପ୍ କାହିଁକି? ଅନୁସୂଚିତ ଜାତି ଉପରେ ଅତ୍ୟାଚାର।
ନବୀନ, ତମେ ଜବାବ ଦିଅ।
ଦିଅନ୍ତୁ।